ୟା ପୂର୍ବରୁ ମୁଁ PS member election ଲଢ଼ିକି ଆସିଥିଲି। ସେତେବେଳକାର ପରିସ୍ଥିତି ଆଉ ଯେତେବେଳେ ମୁଁ 2022ରେ ସରପଞ୍ଚ ହେଇକି ଆସିଲି, ସେତେବେଳେ ମଧ୍ୟ ସେଇ କନଫରେନ୍ସ ହଲ୍ର କଣ୍ଡିସନ୍ ସେଇଭଳିଆ ଥିଲା, କୌଣସି ପରିବର୍ତ୍ତନ ନଥିଲା। ସେତେବେଳେ ମୁଁ ପ୍ରସ୍ତାବ ଦେଇଥିଲି କି ଏ କନଫରେନ୍ସ ହଲ୍ଟାକୁ ଆମେ ପରିବର୍ତ୍ତନ କରିବା, ଚେଞ୍ଜ କରିବା। କିନ୍ତୁ BDO madam ଏବଂ ଚେୟାରମ୍ୟାନ୍ ସାର୍ କହିଥିଲେ, ମ୍ୟାଡ଼ାମ୍, ଆମେ କରିବା। ତ ଆଜି ସେଇ କନଫରେନ୍ସ ହଲ୍ଟିକୁ ବହୁତ ସୁସଜ୍ଜିତ ଭାବେ ଆମକୁ ପଞ୍ଚାୟତରାଜ ଦିବସରେ ପ୍ରେଜେଣ୍ଟ କରିଛନ୍ତି। ତେଣୁ ମୁଁ ବହୁତ ଖୁସି ଯେ ମୋର ଇଚ୍ଛା ଥିଲା ଗୋଟେ ସୁସଜ୍ଜିତ କନଫରେନ୍ସ ହଲ୍ ପାଇଁ। ଏଇ ସୁସଜ୍ଜିତ କନଫରେନ୍ସ ହଲ୍ ପାଇକି ମୁଁ ଆଜି ବହୁତ ଖୁସି ଅଛି ଏବଂ ନିଜକୁ ଧନ୍ୟ ମନେ କରୁଛି। ସେଥିପାଇଁ ମୁଁ ଆମର ଚେୟାରମ୍ୟାନ୍ ମହୋଦୟ ଏବଂ BDO ମ୍ୟାଡ଼ାମକୁ ତଥା ବ୍ଲକର ସମସ୍ତ ଏଇ କନଫରେନ୍ସ ହଲ୍କୁ ଗଢ଼ି ତୋଳିବାରେ ଯେତେ କର୍ମଚାରୀ ଅଛନ୍ତି, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଧନ୍ୟବାଦ।
ଆଜି ଆମର ପଞ୍ଚାୟତରାଜ ଦିବସ। ରାଇରଙ୍ଗପୁର ବ୍ଲକ ପଞ୍ଚାୟତ ସମିତି ତରଫରୁ ଆଜି ଗୋଟେ ନୂତନ ଭାବେ ସଭାଘର ଶୁଭ ଉଦ୍ଘାଟନ କରାଗଲା ଆମର ସମ୍ମାନୀୟ MP ମହୋଦୟଙ୍କ ଦ୍ୱାରା। ଆଜି ନୂତନ ଭାବେ ଗୃହ, ଯେହେତୁ ପଞ୍ଚାୟତ ସମିତି ଆଶା କରୁଥିଲା ଯେ ଗୋଟେ ନୂତନ ସଭାଗୃହ ଗୋଟେ ହେଉ, ଏଥିରେ ଯେତେ ବି ପଞ୍ଚାୟତ ସମିତି ମିଟିଂ ଯେତେବେଳେ ହୁଏ, ପ୍ରତ୍ୟେକ ବିଭାଗର ଆସନ୍ତି, ଯେକୌଣସି ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ଆସିକି ଏଠି ପଞ୍ଚାୟତ ସମିତିରେ ଉପସ୍ଥାପନ କରନ୍ତି। ଏରିଆର ସମସ୍ୟା ଭିତରେ ସମାଧାନ ପାଇଁ ଏଟା ଗୋଟେ ସମସ୍ତଙ୍କ PRL member, sarpanch, PS member ମାଧ୍ୟମରେ ଆଲୋଚନାର ମଧ୍ୟରେ ତାଙ୍କୁ ସଫଳ କରିବା ପାଇଁ ଗୋଟେ ଆବଶ୍ୟକ ଗୃହ ଥିଲା। ଯେହେତୁ ଆମେ ଗୋଟେ ଜାଗାରେ ବସିକି ସେମିତି ସଭାଗୃହ ଆମେ ପାଇନଥିଲୁ, ଆଜି ଯେମିତି ପାଇଛୁ, ବହୁତ ଖୁସିର ଆଉ ଗୌରବର କଥା। ଏଇ ରାଇରଙ୍ଗପୁର ପଞ୍ଚାୟତ ସମିତିକୁ ଏପରି ସଭାଗୃହ ଆମେ ପାଇଛୁ। ଏହି ପଞ୍ଚାୟତରାଜ ଦିବସରେ ଏଇଟା ଗୋଟେ ଶୁଭ ଉଦ୍ଘାଟନ କରାଗଲା। ଆମେ ଧନ୍ୟବାଦ ଦେବୁ ଆମର MP ମହୋଦୟ ତଥା MLA ମହୋଦୟଙ୍କୁ। ଆମ ଗହଣରେ ଆସିକି BDO madam ଅଛନ୍ତି, ଆମର AW sir ଅଛନ୍ତି, JE sir ଅଛନ୍ତି। ସମସ୍ତଙ୍କର ପ୍ରୟାସ, ସମସ୍ତଙ୍କର ଆଶା ଆଉ ଆକାଂକ୍ଷା ଥିଲା ଯେ ଏପରି ଗୋଟେ ଗୃହ ହଉ, ସମସ୍ତ ଡିପାର୍ଟମେଣ୍ଟ ଆସିକି ଏଠି ଆଲୋଚନାରେ ଭାଗ ନେଇପାରିବେ। ଏମିତି ଗୃହ ଗୋଟେ ଆଜି ଶୁଭ ଉଦ୍ଘାଟନ କରାଗଲା ଏଇ ପଞ୍ଚାୟତ ଦିବସରେ। ଏ ପଞ୍ଚାୟତ ଦିବସ ଉପଲକ୍ଷେ ସମସ୍ତଙ୍କର ଏ ମୋର ରାଇରଙ୍ଗପୁର ଆଉ ପଞ୍ଚାୟତ ଅଧୀନରେ ଯେତେ ବି ପଞ୍ଚାୟତର ଜନସାଧାରଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା କରୁଛି। ଧନ୍ୟବାଦ।